ଆଜି କଂଗ୍ରେସର ହଜାର ହଜାର କର୍ମୀ ଓଡ଼ିଶାର ପୁରପଲ୍ଲୀରୁ, ବିଭିନ୍ନ ପଞ୍ଚାୟତରୁ, ବ୍ଲକରୁ, ଜିଲ୍ଲାରୁ ଆଜି ଆମେ ପୁରୀ ଜଗନ୍ନାଥଙ୍କ ପାଖକୁ ଯାଉଛୁ। ଓଡ଼ିଶାରେ ଯେଉଁ ନବୀନ ସରକାର ଆଜି ଭକ୍ତମାନଙ୍କର ଯେଉଁ ମାନେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ କଂଗ୍ରେସ ଦଳ ତରଫରୁ ଯେଉଁ ଡିମାଣ୍ଡ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ଖୋଲିଲେ ନାହିଁ ଏବଂ ରତ୍ନଭଣ୍ଡାରର ଗଣତି ମଣତି ମରାମତି କରିଲେ ନାହିଁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅମୃତ ମଣୋହି ଜମିକୁ ବେଦାନ୍ତଙ୍କୁ ଦିଆଯାଇଥିଲା, ବେଦାନ୍ତ କମ୍ପାନୀକୁ, ତାକୁ ତୁରନ୍ତ ଫେରାଯାଉ। ସୁପ୍ରିମକୋର୍ଟ କହିସାରିଲାଣି ଏପ୍ରିଲ ମାସରୁ, କିନ୍ତୁ ଆଜି ପର୍ଯ୍ୟନ୍ତ 7 ମାସରୁ ଅଧିକ ହେଇଗଲା, ରାଜ୍ୟ ସରକାର ଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ଫେରାଇଲେ ନାହିଁ। ତେଣୁ ଏ ରାଜ୍ୟ ସରକାର ହେଉଛି ଜଗନ୍ନାଥ ଦ୍ରୋହୀ। ତେଣୁ ଓଡ଼ିଶାର ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଘଣ୍ଟା ଘଣ୍ଟା ଧରିକିରି ଠିଆ ହେଉଛନ୍ତି ଦର୍ଶନ ପାଇଁ, ଆଜି ସେଇ ଉପଲକ୍ଷେ ଆଜି ଦାବି ନେଇକିରି ଆମେ ପୁରୀ ଶ୍ରୀମନ୍ଦିର ଯାଉଛୁ, ହଜାର ହଜାର କର୍ମୀ, ଶ୍ରୀ ଶରତ ପଟ୍ଟନାୟକ ପିସି ସଭାପତିଙ୍କର ଆହ୍ୱାନ କ୍ରମେ। ଧନ୍ୟବାଦ।
ଦୀର୍ଘ ଦିନ ଧରି ଆପଣ ଦାବି କରି ଆସୁଛନ୍ତି, କିନ୍ତୁ ବିଷ୍ଣୁ ନିଦ୍ରାରେ ରାଜ୍ୟ ସରକାର ଏବଂ ଏହା କହି କହି ଆପଣ ଆସୁଛନ୍ତି। ଯଦି ଏଇ ତୁଳସୀ ଯାତ୍ରା ସରକାରଙ୍କୁ ଚାପରେ କେତେ ଚେପା କରିବ, ଆପଣ ଏହାକୁ ନେଇ କେତେ ଆଶା?
ଦେଖନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ କେହି ଭାବନ୍ତୁ ନାହିଁ ଯେ ତାଙ୍କୁ ରାଜ୍ୟ ସରକାର ଏମିତି ସବୁଦିନେ ଭୂତେଇ ଚାଲିବେ ବୋଲି। କାରଣ ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ ହେଉଛନ୍ତି ଜଗନ୍ନାଥଙ୍କ ପ୍ରେମୀ, ଆଉ ନବୀନ ସରକାର ହେଉଛି ଜଗନ୍ନାଥ ଦ୍ରୋହୀ। ତେଣୁ ଜଗନ୍ନାଥ ଦ୍ରୋହୀଙ୍କୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ। 2024 ଇଲେକ୍ସନରେ ନବୀନ ସରକାରଙ୍କୁ ବଙ୍ଗୋପସାଗରରେ ଫିଙ୍ଗାଯିବ।
ଆମର ଅଛି ତୁଳସୀ, ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁ। ବିଜୁ ଜନତା ଦଳ ଯେଉଁ ଅହଙ୍କାର ରହିଛି, ଯେଉଁ ଗର୍ବ ରହିଛି, ବିଜୁ ଜନତା ଦଳକୁ ଆମେ ବାରମ୍ବାର ତାଗିଦ କଲା ପରେ ମଧ୍ୟ ତାକୁ ଆମକୁ ସୁଯୋଗ, ମାନେ ତାଙ୍କ ଚାରିଦ୍ୱାର ଖୋଲା ଯାଉନି। ବିଭିନ୍ନ ପ୍ରକାର ସମସ୍ୟା ଅଛି, ତାକୁ ଆମେ ଜଗନ୍ନାଥଙ୍କୁ ଜଣାଉଛୁ।
କଂଗ୍ରେସ ଯେଉଁ ଛଅଟି ଦାବିକୁ ନେଇକି ଆନ୍ଦୋଳନକୁ ଓହ୍ଲେଇଛି, ପ୍ରଥମ ଶରଧାବାଲିଠୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ, ତାପରେ ସଂକୀର୍ଣ୍ଣ ସତ୍ୟାଗ୍ରହ କରିଥିଲା। ଆଜି ଯେଉଁ ତୁଳସୀ ଯାତ୍ରା ଆରମ୍ଭ କରିଛି, ଡାକରା ଦିଆହେଇଥିଲା, ଓଡ଼ିଶାର ହଜାର ହଜାର ସଂଖ୍ୟକ ସାଧାରଣ ଲୋକମାନେ ସାମିଲ ହେଇଛନ୍ତି। କାରଣ କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛି, ଏଇଟା ସାଧାରଣ ଲୋକଙ୍କର ଆନ୍ଦୋଳନ ଏବଂ ଓଡ଼ିଶା ଲୋକ ସମର୍ଥନ କରୁଛନ୍ତି। ଆଜି ଆପଣ ଦେଖିଥିବେ, ତୁଳସୀ ଧରିକି ହଜାର ହଜାର ଲୋକ ସଂଖ୍ୟକ ସାଧାରଣ ଲୋକ ସାମିଲ ହେଇଛନ୍ତି। କାରଣ ଯେଉଁ ଚାରୋଟି ଦ୍ୱାର ଖୋଲିବା ଦାବି କରାଯାଉଛି, ଯେଉଁ ଚାରିଟା ଦ୍ୱାର ଖୋଲିବା ଦାବି କରାଯାଉଛି, ଏ ଦାବି ନିଶ୍ଚିତ ସାଧାରଣ ଲୋକମାନେ, କାରଣ ଚାରିଟା ଦ୍ୱାର ନ ଖୋଲାଯାଉଛି, ସାଧାରଣ ଲୋକମାନେ ଆସିକି ହଇରାଣ ହେଉଛନ୍ତି। କେବଳ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରୁ ଭକ୍ତ ଆସୁଛନ୍ତି, 4-5 ଘଣ୍ଟା ଛିଡ଼ା ହେଉଛନ୍ତି। କିଛି ଦିନ ପୂର୍ବରୁ ଦଳ ଚକଟାଇକି 30 ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଏ ଆପଣ ବାରମ୍ବାର ଓଡ଼ିଶା ଲୋକ ଦାବି କରୁଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ଏବଂ ରତ୍ନ ଭଣ୍ଡାର ଘଟଣା ଏବଂ ତାପରେ ଯେଉଁ ଚାଷୀମାନଙ୍କର ଜାଗାକୁ ବେଦାନ୍ତ ନେଇଯାଇଛି, ଏସବୁ ଦାବିକୁ ନେଇ କଂଗ୍ରେସ ରାସ୍ତାକୁ ଓହ୍ଲେଇଛି। ନିଶ୍ଚିତ କଂଗ୍ରେସ ଆନ୍ଦୋଳନ ଆଗରେ ସରକାର ମୁଣ୍ଡ ନୁଆଇବେ, ଏ ଦାବି ପୂରଣ ହେବ।